ଦୋଳି ଖେଳୁ ଖେଳୁ ହଠାତ୍ ମୋ ଧନଙ୍କର କ'ଣ ହେଲା? ଆଜି ସକାଳେ ସେ ମୋତେ କହିଲେ ଯେ ଆମର ଗୋଟେ ମେଳା ବସିଛି, ଆମେ ଯିବା। ଆଉ ମୁଁ କହିଲି କେଉଁଠି? କହିଲେ ଭଦ୍ରକ ଗୋଟେ ବୈଶାଖୀ ମେଳା ବସିଛି। ଆମେ ତ 4ଟା ବେଳୁ ବାହାରିଲୁଣୁ। ଆମେ କହିଲୁ ବେଣୁସୁ ଯାଇକି ବେଣୁସୁ ପଳେଇ ଆସିମୁ, ଆମର ପୁଣି ଏପଟେ ଭିଡ଼ିଓ ଇଏ କରିବାର ଅଛି ନା। କିନ୍ତୁ କ'ଣ କରିମୁ, ଏ ବର୍ଷା ନା ଆମକୁ ଆସିବାକୁ ଦେଲା ନା କିଛି କରିବାକୁ ଦେଲା। ଠିକ୍ ଯେମିତି 6:30 ପାଖାପାଖି ବର୍ଷା ଛାଡ଼ିଲା, ଇଏ ମୋତେ କହିଲେ ଚାଲନା ଯିବା, ବୁଲିକି ପଳେଇ ଆସିବା, ଟାଇମ୍ ଅଛି ଆହୁରି। ମୁଁ କହିଲି ହଉ ଠିକ୍ ଅଛି, ଯଦି ଯିବା 9ଟା ଭିତରେ ଘରକୁ ପଳେଇ ଆସିବା। ମୁଁ ତ ରାସ୍ତା ସାରା ଭାବି ଭାବି ଆସୁଛି, ଏତେ ଭିଡ଼ ଭିତରେ ମୁଁ କେମିତି ଯିମି, କ'ଣ ବୁଲିମି, କ'ଣ କିଣାକିଣି କରିମି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ପୁରା ଫାଙ୍କା, ବାସ୍ ଅଳ୍ପ ଲୋକ ଥିଲେ। କାହିଁକି ନା ଏଇ ଯେଉଁ ବର୍ଷା ହେଉଛି, ଏଇ ଯେଉଁ ବର୍ଷାରେ ତ ବେଶୀ ଲୋକ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଥିଲେ। ସେଥିପାଇଁ ମୁଁ ଟିକେ ଫାଙ୍କାରେ କିଣାକିଣି କରିପାରିଲି। ଆଉ ଏଠିକି ଆସି ଦେଖିଲା ବେଳକୁ ମାଟିରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବନା ହେଇଥିଲା। ତ ମୁଁ ଏଠି ମାଟିର ଗୋଟେ କଢ଼େଇଟେ ଆଣିଲି ଆଉ ଗୋଟେ ଛୋଟ କଳସଟେ ଆଣିଲି। ସେ କଳସକୁ ପୁଣି ମୁଁ ଜିଦି କରିକି ନେଇକି ଆଇଲି। ମୋତେ କହିଲା ନା ନା, ସେ କଳସ ଫଳସ ନବନି, କ'ଣ ଛୋଟ ଛୁଆ ଭଳିଆ ଏମିତି ହଉଛ? ମୁଁ ନା, ମୁଁ ନେଇକି ଯିବି। ଆଉ ଏଠି ଆସି ଦେଖିଲା ବେଳକୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପଡ଼ିଛି। ଏତେ ସାରା ଜିନିଷ ପଡ଼ିଛି, ହେଲେ ମୋର ଆଖି କେବଳ ଇୟରିଂ ପାଖରେ, କାହିଁକି ନା ମୋତେ ଯାତ୍ରା ମେଳାରେ ଇୟରିଂ କିଣିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ଏ ବାବୁ କ'ଣ କିଣୁଛନ୍ତି, ମାନେ ରୁମ୍ ଫ୍ରେଶନର କିଣୁଛନ୍ତି, ମାନେ ଯେଉଁ କର୍ପୂର ଯେଉଁ ବାସେ ତା ଉପରେ ଥୋଇକି ଯେଉଁ ସେଇଟା ସେ କିଣୁଛନ୍ତି। ମାନେ ଏତେ ସାରା ଜିନିଷ ପଡ଼ିଛି, ତାଙ୍କୁ କେବଳ ସେଇଟା ଦେଖାହେଲା। ତାପରେ ଆମେ ଏଠି କିଣି ସାରିଲା ପରେ ଏଠି ପଳେଇ ଆସିଥିଲୁ ଟିକେ ଖାଇବା ପାଇଁ। ଆଉ ଏଠି ତ ଲଙ୍କା ଖାଇଲେ, କହିଲେ ନା ମୋତେ ଜମା ଭଲ ଲାଗୁନି। ଯାତ୍ରା ମେଳାରେ ବି ଖାଇବାଟା ଏତେ ଟେଷ୍ଟ ନଥାଏ। ତାପରେ ଏଠି ଆସି ଯେତେ ଜିନିଷ ପଡ଼ିଥିଲା ମୁଁ ଟିକେ ଦେଖୁଥିଲି। ବାକି ଯେତିକି ଜିନିଷ ମୋତେ ଭଲ ଲାଗିଲା, ମାନେ ଯେତିକି ଜିନିଷ ମୋତେ ଦରକାର, ବାସ୍ ସେତିକି ଜିନିଷ ହିଁ ମୁଁ ଆଣିଛି। ଆଉ ଏଠି ଦେଖନ୍ତୁ ଗୋଟେ ମୁଖାଟେ ଥିଲା, ସେ କେମିତି ମୋତେ ଆସି ଡରଉଛନ୍ତି। କ'ଣ ଏମିତି ଡରିଲେ ମୁଁ କ'ଣ ଡରିଯିବି ନା କ'ଣ? ହଁ, ମୁଁ ଡରିଯାଏ। ଆଉ ଡରିମି ସେତେବେଳେ ଯଦି ତମେ ମୋତେ ଲୁଚେଇକି ଆଣି ମୋତେ ଡରିଥାନ୍ତ, ତାହେଲେ ଯାଇକି ମୁଁ ଡରିଥାନ୍ତି। ଆଉ ତମେ ମୋରି ସାମ୍ନାରେ ପିନ୍ଧିକି ମୋତେ ଡରଉଛ, ମୁଁ କେମିତି ଡରିବି? ଗରମ ଅଛି, ତାକୁ ନେଇ ପାଟିରେ ପୁରଉଛ, ଥଣ୍ଡା ହେଲେ ଖାଇଲେ ହବନି। ଏଠି ଦେଖନ୍ତୁ ଛୋଟ ଛୋଟ ଛୁଆ ସବୁ କେମିତି ପାଣିରେ ଖେଳୁଛନ୍ତି। ତ ତାଙ୍କୁ ଦେଖି ମୋତେ ତ ବହୁତ ଭଲ ଲାଗୁଥିଲା। ମୋର ଖାଲି ଇଚ୍ଛା ହେଉଥିଲା ମୁଁ ଛୋଟଟେ ହେଇଥାନ୍ତି କି ମୁଁ ଯାଇକି ଏମିତି ଖେଳିଥାନ୍ତି। ତାପରେ ଏଠି ଆସି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆମେ ପଳେଇ ଆଇଲୁ ଟିକେ ଦୋଳି ଖେଳିବା ପାଇଁ। ମୁଁ ତାଙ୍କୁ କହିଲି ରାମଦୋଳି ଖେଳିବା, ସେ କହିଲେ ନା ନା, ରାମଦୋଳି ବହୁତ ରିସ୍କ, ଆମେ ବ୍ରେକ୍ ଡ୍ୟାନ୍ସ ଖେଳିବା। ମାନେ କ'ଣ ବ୍ରେକ୍ ଡ୍ୟାନ୍ସଟା ଭାରି ଭଲ ନା? ଏଠି ଦେଖନ୍ତୁ ଗୋଟେ ଝିଅ ଖେଳିଲା ବେଳେ ତାର ପୁରା ଚେତା ବୁଡ଼ି ଯାଇଥିଲା। ଆଉ ଇଏ ତାକୁ ଦେଖି କେମିତି ଡରୁଛନ୍ତି, କହୁଛନ୍ତି ନା ନା, ମୁଁ ଖେଳିବିନି, ମୋର ବି ସେଇଆ ହବ। ଆଉ ଗୋଟେ କଥା ଜାଣିଛନ୍ତି, ଏମିତି ହିଁ କାଳୀ ପୂଜାରେ ସେ ବ୍ରେକ୍ ଡ୍ୟାନ୍ସ ମୋ ସହିତ ଖେଳିଥିଲେ। ମାନେ ସେ ଯେତେବେଳେ ଫାଷ୍ଟ ପ୍ରପୋଜ କରିଥିଲେ, ଏ ବ୍ରେକ୍ ଡ୍ୟାନ୍ସ ଆମେ ଖେଳିଥିଲୁ। ସେ ଏମିତି ଡରିଥିଲେ। ଆଉ ଏବେ ଦେଖନ୍ତୁ ମ୍ୟାରେଜ୍ ପରେ ବି ସେ ଡରଟା ତାଙ୍କର ଅଛି। ତାପରେ ଦୋଳି ଖେଳି ସାରିକି ଆମେ ଏଠି ପଳେଇ ଆସିଲୁ ଟିକେ ଆଚାର ଦେଖିବା ପାଇଁ। ମୋତେ ତ ଆଚାର ବହୁତ ଭଲ ଲାଗେ। ତ ଏଠି ମୁଁ ଟିକେ ଚାଖିଲି, ମୋତେ ବହୁତ ଭଲ ଲାଗିଲା। ତ ଏଠି ମୁଁ ଏଠି ଆଚାରଟା ଆଣିଲି। ଆଉ ଏଠି ମୁଁ ଘର ପାଇଁ କିଛି କିଣୁଥିଲି। ଏଇଟା ଯେଉଁଟା ମୁଁ ଆଣୁଛି, ଏଇଟା କେବଳ ବାପା ହିଁ ବହୁତ ଭଲ ପାଆନ୍ତି ତାକୁ ଖାଇବା ପାଇଁ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଣିଥିଲି। ଏମିତିରେ ବହୁତ ରାତି ହେଇଗଲାଣି, ଆମେ ଯାଇକି ଆମେ ଘରେ ପହଞ୍ଚିବୁ, ଘରେ ବି ସବୁ ଟେନସନ୍ ହେଇଯାଉଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।